ଏଇପଟେ ଅଛି, ଏଇପଟେ। ମାଗଣା କୋଉଠୁ ପାଇଲା? ଛୋଟ ଥିଲେ ଟିକେ ପତଳା ଥିଲେ। ମୁଁ ଯଦି ଭଲ ଦେଖାଉନଥିଲି, ତମେ ଯଦି ବାହା।
ସକାଳ ମୋର ଷ୍ଟାର୍ଟ ହେଇଥିଲା ଆଜି 9ଟାରୁ। ଆଉ ଇଏ ବସିକି ତାଙ୍କର ଡ୍ରାଏ ଫ୍ରୁଟ୍ସ ଖାଉଛନ୍ତି, କିନ୍ତୁ ମୋର ଏବେ ହେଉଛି ବ୍ରସ୍। ବ୍ରସ୍ ସାରିକି ଜଲ୍ଦି ଜଲ୍ଦି ମୋତେ ରେଡ଼ି ହେବାର ଅଛି, କାହିଁକିନା ଆମକୁ ଟିକେ ବାହାରକୁ ଯିବାର ଅଛି।
ଖସି ପଇଲା। ହୁଁ, କ୍ଷୀରଟା ଗରମ କରିଦିଅ, ପିଇଦେବୁ।
ତମକୁ ଯେତେବେଳେ ଯିବାର ଥାଏ ସେତେବେଳେ ଟ୍ରାଏ କରିବାର ଥାଏ। ସେତେବେଳେ କହୁଛି ଆସିକି ଦେଖ ଦେଖ, ଅତି ରଙ୍ଗ।
ଢେର ଢିଲା ହଉଛି।
ମୁଁ ଜାଣିଛି ତମର ଏଇ ଡିଫେକ୍ଟ ସବୁ ବାହାରିବ,
ହଁ, ଦେଖୁନୁ।
ସେଥିପାଇଁ କହିଥିଲି ସେତେବେଳେ ପିନ୍ଧତେ। କାଲି ପଚାରିଥିଲି ନା ତମକୁ,
ହଁ।
ତମର କିଛି ହବ କି?
ଦେଖୁନୁ।
ସବୁବେଳେ ତମେ ବାହାରିଲା ବେଳେ ଯାବତୀୟ ଡିଫେକ୍ଟ ବାହାରେ।
ଢିଲା ହେଇନି।
ତ ଆଜି ସବୁ ମିଶିକି ଆମେ ଯାଉଛୁ ଗୋଟେ ଜଣେ ଜେଜେଙ୍କ ଘରକୁ, ଆଉ ସେପଟେ ଟିକେ ବୁଲି ଆସିବୁ।
ଭାଗବତ ଅନଉଥିଲା, ମୁଁ ବୁଲେଇଦେନି।
ବଡ଼।
କଣ କହୁଛୁ? ଆଉ କିଛି ନବୁ?
ହଁ, ମୁଁ ଏପଟେ ଟିକେ ମିଠା ନେଉଥିଲି, ମା କହିଲା ତ ମିଠା ଆଣିଥା, ମୁଁ ଟିକେ ସେପଟେ କ'ଣ ନେଉଛି।
ତ ମୁଁ ମିଠା ଏକା ନେଇକି ଆସିଲି, ମା ଯାଇଛି ଆଣିବାକୁ ତାର କଣ ପାନ।
ଏଇଟା ଏଇଟା ନୂଆ ଫଟୋ।
ସେଟା ଗଣ୍ଡିବାଟ, ସେଟା ପଶ୍ଚିମା ହେଲେଣି ଆସିକି।
ଏଇଟା।
ତ
ମୁଁ ଜୁତା ଖୋଲି ସାରିଲିଣି।
ହଉ, ଚାଲୁନୁ।
ସକ୍ସଟା ଖୋଲି।
ସକ୍ସ ନା ଆଉ ଟିକେ ସେଇଠି ଖୋଲି ହେଇନଥାନ୍ତା ନା ଜୋତା।
ମୁଁ ହେଠି ପୁଣି ପିନ୍ଧିକି ଆସିଥାନ୍ତି।
ଚାଲ ଜଲ୍ଦି ତ, ଚାଲୁନୁ।
ଆଉ କବାଡ଼ି ତ ହେବନି।
ସରେ ସରେ ସରେ, ଏଇଠି ମା, UPI scanner. ସେଦିନ ତୁ କେତେ ଟଙ୍କା ଦେଇ ନେଇଥିଲୁ କି? ନବୁ ନା? ଆସିଲା ବେଳେ ଆଗକୁ ଦେଖିବା। ଚାଲ।
ତ ମୟୂରଭଞ୍ଜ ଯିବା ଆସିବା ବାଟରେ ପଶ୍ଚିମା ପଡ଼େ, ତ ଯିଏ ବି ଯାଆନ୍ତି ପ୍ରଥମେ ସେଇଠି ଟିକେ ଠାକୁରଙ୍କୁ ଜୁହାର ହେଇକି ଯାଆନ୍ତି। ତ ଗାଡ଼ିରେ ଆପଣ ଲଙ୍ଗ୍ ଜର୍ଣ୍ଣି କରିବା ଆଉ କୁରକୁରି ବିନା ଚିପ୍ସରେ ହେଇପାରିବନି। ତ ଭାଇ ଭଉଣୀ ମିଶିକି ଆମେ ଖାଉଥିଲୁ। ଦେନ୍ ଆସିକି ପହଞ୍ଚି ଯାଇଥିଲୁ, କହୁଥିଲି ଯେ ଜେଜେଙ୍କ ଘରେ ଆଜି ତାଙ୍କର ଏକାଦଶ ଗ୍ରାମ ଥିଲା।
ଲାଗିଲା ଭାଇକି ମୁଁ ଦେଖିଛି ଭିଡିଓ କଲରେ କଥା ହେଇଥିଲି ପରା।
ଇଏ ଗୋଟେ ମୋର ଭଉଣୀ। ତ ଆମେ ଦୁଇ ଜଣ ଟିକେ ଖୁସି ହେଉଥିଲୁ, କଥା ହେଉଥିଲୁ।
ହଁ, ମୁଁ ସେଇଆ ମାକୁ ସେଇ କଥା କହିଲି, ମୋ ଝିଅ ତାକୁ ଦେଖିକି ଜାଣିନେଲା, ମତେ ଦେଖିଲା। କହୁଛି କି କିଛି କହୁନି, କାଳିଆ ଭଳି ତ ଯାହା ଦେଖା ହେଲୁଣି। ତ ଆସିକି ଆମେ ଖାଇସାରିଲୁଣି, ଖାଇଦେଇକି
ଖାଇ ଦେଇକି ପେଟ ଭରିକି ଶୋଇଗଲୁଣି।
କାଲି ପୁରୁଣା ଫଟୋ ଗୁଡ଼ା ଦେଖିଲି, ଦେଖା।
କଣ ପୁରା ସମସ୍ତଙ୍କର କଣ ଛୋଟ ଥିଲେ ଟିକେ ପତଳା ଥିଲେ। ମୁଁ ଯଦି ଭଲ ଦେଖାଉନଥିଲି, ତମେ ଯଦି ବାହା ହେଲ।
ବୁଝିପାରୁନୁ, ବାଧ୍ୟବାଧକତା।
କଣ ବାଧ୍ୟ? ମୁଁ ବେକ ଗାମୁଛା ପକେଇ କହିଲି ତ ମତେ ବାହା ହବ।
ପ୍ରମାଣ କଣ ଅଛି ତୁ କହିଥିଲୁ ତୁ?
ତ ଟିକେ ରେଷ୍ଟ ନେଇକି ଆମେ ଗୋଟେ କୁଆଡେ ଯିବା ବୁଲି ଆଉ।
ସୋନୁ କଥାରୁ ପ୍ରମାଣ ଆସୁଛି କି ତୁ ତାଙ୍କୁ ବାଧ୍ୟବାଧକତା କରିଥିଲୁ।
ହଁ।
ତୁ ନହେଲେ ବେକ ଚାଟିଦବୁ, ସେଇଥିପାଇଁ ସେ କହିବ ତୋ ସ୍ୱାମୀ ବା ତୋତେ ସବୁ କଥା କହୁଛି।
ହଁ, ମୋ ସ୍ୱାମୀ। ଆମର ଯାତ୍ରା ପଡ଼ିବ, ପଡ଼ିନେ ଯିବା। ଏଇଠି କୋଣାର୍କ ଗଣନାଟ୍ୟ ଭଲ।
କୋଣାର୍କ କୋଉଠି?
ଏଇଠି ଫୋନ ପଡ଼ିବ ନହେଲେ ରାନୀ ପଣ୍ଡାର ଆସନ୍ତା କି?
କୋଣାର୍କ ଏଇଠି କୋଉଠି?
ରାନୀ ପଣ୍ଡାକୁ ଖଣ୍ଡଗିରି ବନାଯାଉ।
ଏ ଦଇତାରି ପଣ୍ଡା ଆସିବ, ରାନୀ ପଣ୍ଡା ଆସିବ।
ସବୁ ପାଣି ଅଛି ସବୁତକ।
ଦଇତାରି ପଣ୍ଡା ତ ଏଇଠିକି ଅଛି।
ଏଟା ସବୁ ପାଣି ଅଛି, ସେଟା ବି ପୁରା ଫୁଲ ଅଛି।
ହଁ,
କି ମୋହମ ଲଗେଇ
ଡିସେମ୍ବର ରାନୀ ପଣ୍ଡା ଆସିବ।
ହୁଁ।
ଡିସେମ୍ବର
ରାନୀ ପଣ୍ଡା ଆସିଥିଲା, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲାଗିବ ରାନୀ ପଣ୍ଡା।
ଭାଗବତ କରି ଶୋଇପାରିଲେ ଏକା ଲଢିବ।
ନା, ମୁଁ ଯାତ୍ରା ଟାଇଟେଲଟା ଦଉଛି ସେତେବେଳେ ଯେ।
ଚଢୁଛୁ କଣ ପାଇଁ କନେ ଦେଖେ।
ଲକି।
ହଁ, ଲକି ଭାଇ ନା, ଏଇଟା ମୁଁ ବି ପାରିବି, ସେଇଟା ମୁଁ ବି କରିପାରିବି।
ଏଇଟା କଣ?
ସେଇଟା ମୁଁ ବି କରିଦେବି।
ଏଇଟା କରିଦେବୁ ତ?
ହୁଁ, ହାତ ପାଉନାହାନ୍ତି। ଲୋ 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 ଲୋ। ଆସ ଆସ, ଯିବା ସବୁ।
ଆମେ ରେଷ୍ଟ ନେଇ ସାରିଲା ପରେ ଏବେ ବାହାରିଲୁ ପଳେଇବା, କାହିଁକିନା ଏପଟେ ରାତି ହେଲେ ଘାଟିରେ ଟିକେ ଯିବାକୁ ଡର ଲାଗେ। କିନ୍ତୁ ହାତୀ, ହଁ, ହାତୀ ନେଇକି ପଳେଇବା ଆମକୁ।
ହାତୀ ବାହାରିବେ।
ଆମେ ଟିକେ ଯିବା, ଟିକେ କାମ ଅଛି ମାର୍କେଟରେ, ସାରିକି।
ବାଘଟା ତ ମାଂସକୁ ବାଘଟା ଏଇଭଳିଆ ଖଣ୍ଡ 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 ଖଣ୍ଡ।
କ'ଣ ଏଇଟା କ'ଣ ମିରର କି?
ଚାଲ।
ତ ମା ମୋ ପାଇଁ ଶାଢ଼ୀ ନେବା କଥା, ଆକ୍ଚୁଆଲି ଅଷ୍ଟମୀ ଆସୁଛି, ତ ଏଠି ଯଦି ପାଇବ ଟିକେ ବୁଲାବୁଲି କରିକି ଦେଖିକି ନେବା କ'ଣ ହେଉଛି।
ବ୍ଲାଉଜ କପଡ଼ା ମା ମନେ କରିବ।
ଏଇଟା
ତାକୁ ତ ସବୁ ଭଲ ଲାଗିବ। କୁଆଡ଼େ ଗଲୁ ବି? ଭଲ ଲାଗୁଛି ନା ତୋତେ? 3 ମାସ ତ ନଉ ନଉ 3 ମାସ ହେଇଯିବ।
ତାପରେ ଆପଣ ପିନ୍ଧିବେ ତ 3 ବର୍ଷ।
ମୋ ସ୍ୱାମୀଙ୍କୁ ଦୁନିଆରେ ଜୁତା ଛଡ଼ା କିଛି ଦେଖାଯାଏନି। ଏଠି ଗୋଟେ ଦେଖିଲେ ସୋରୁମ୍, ଚାଲିଲେ ତା ଭିତରେ। ଇଏ ଗଧ କେମିତି ଶୋଇଯାଇଛି ଦେଖନ୍ତୁ, ଖାଲି ଶୋଉଛି ଉଠୁଛି, ଶୋଉଛି ଉଠୁଛି। ଆମେ ଚାଲିଲୁ ଆକ୍ଚୁଆଲି କାଳ ଡ୍ୟାମ୍ ପାଖକୁ ପହଞ୍ଚିଗଲୁଣି।
ଏଇ ତ ହେଇଗଲା କାର୍ଡ ଆଉ।
ଆକ୍ଚୁଆଲି ମୟୂରଭଞ୍ଜ କାଳ ଡ୍ୟାମ୍ ଆସି ହୁଏନି, କାରଣ ସେମିତି କିଛି ଭିଜିଟିଂ ପ୍ଲେସ୍ ନଥାଏ।
ହଦଗଡ଼ ଭଳିଆ ଏ।
ସେଇଆ ଡ୍ୟାମ୍ ଆଉ କ'ଣ?
ତ ଆଜି ଭାବିଲୁ ଆସୁଛୁ ତ ଟିକେ ବୁଲିକି ଚାଲିଯିବୁ।
ପ୍ରଧାନମନ୍ତ୍ରୀ। ହଁ,
ହଁ।
ଚାଲ
ଲାଇଟ୍
ନାଇଟ୍ ଫିଷ୍ଟ କରିବା। ରଖ, ଏପଟେ ବାଟ ଅଛି, ସିଧା ଯିବ ବା। ମୁଁ ଭାବିଲି ସେପଟିକି ଯିବ। ମା ତ ଡେଇଁ ପାରିବନି।
ଆମେ
ଟିକେ ପଳେଇ ଆସିଲୁ କାଳ ଡ୍ୟାମ୍, ଭାବିଲୁ ଏପଟେ ଯିବୁ, ଟିକେ ବୁଲିକି ଚାଲିଯିବୁ। ତ ଏଇ ଟାଇମ୍ଟା ବି ଭଲ ଅଛି ବୁଲିବା ପାଇଁ। ତ ମା ଇଏ ସବୁ ତାଙ୍କ ଆଗେ ଆଗେ ଚାଲିଛନ୍ତି, ମୁଁ ଟିକେ ପଛେ ପଛେ ଚାଲିଛି। ମା ସେ ସାଇଡ୍ ପଟେ,
ସାଇଡ୍ ଗୋଟେ ଏପଟେ ବି ଅଛି, ଏପଟେ ସବୁ। ହଁ, ଏଇପଟେ ପଳା।
ଏଇପଟେ ଅଛି, ଏଇପଟେ।
ଏପଟେ କାଇଁ
ଦିସ୍।
ପ୍ରବଳ ବାଘ।
ହଁ, କି ତୁ କାହିଁ ସେପଟେ ଯାଉଛୁ? ଏଇଟା କରତେ ଆସିଥିଲ ନା?
ହୁଁ।
କେତେ ବର୍ଷ ତଳେ ଆସିଥିଲୁ?
ତୁ ଆସିଥିଲୁ।
ମୁଁ ବି ଆସିଥିଲି। କେତେ ବର୍ଷ ତଳେ? ହଁ,
ସେଇଆ, ତୁ ଛୋଟ ହେଇଥିଲୁ। ଏଇଠି ପଥର କୋଉଠି ଗୋଟେ ବସିଥିଲୁ ଆମେ।
ଫଟୋ ସେତେବେଳେ ସିନା ଗୋଟେ ଫୋନ୍ ଥାନ୍ତା, ଫଟୋ ଉଠେଇଥାନ୍ତୁ।
ନୌକାରେ ଯାଉଛନ୍ତି ଲୋକମାନେ।
ଢେର ପାଣି।
ବୋଟିଂ ପାଇଁ ଅଛି।
ବୋଟିଂ ଆଉ ସେ ନୌକା ଯାଇକି ଯାଉଛନ୍ତି। ଯାଉଛନ୍ତି କାଇଁ?
ସେଇଠୁ ନୌକାରେ ଯାଉଛନ୍ତି ହେଇଠିକି ହେଇଠିକି
ହଁ, ଆଉ ବୋଟିଂ କୋଉଠି କରୁଛନ୍ତି?
ହେଇଠୁ।
ସେଇଠୁ ଆସ ଆସ।
ସେଇଟା ମା ଯୋଉ ଦେଖା ହଉଛି ସେ ପାହାଡଟା, ସେଇଟା କଣ କହନ୍ତି ଦେଖିଆ?
ବୃକ୍ଷ।
ହଁ, ସମବୃକ୍ଷ। ସେ ଭାଗବତ, ସେଇ ଯୋଉ ପାହାଡଟା ଦେଖା ହଉଛି କଣ କହନ୍ତି ଦେଖିଆ? ସମବୃକ୍ଷ। ସମବୃକ୍ଷ ବେ କଣ
ସେଠି ଯୋଉ ପାଣି ହେଇଥାଏ
ବେ? ଯୋଉ ପାହାଡଟା, ସେଇଠି ପାଣ୍ଡବ ମାନେ ଆସିକି ଲୁଚିଥିଲେ ବନବାସ ସମୟରେ। କାଳ ଡ୍ୟାମ୍ ଏକ୍ସପ୍ଲୋର କର।
ସେଠିକି ଲୋକ କେମିତି ଯାଉଛନ୍ତି କେମିତି ଜାଗାଟାକୁ?
କୋଉଠି
ନୌକାରେ, ନୌକାରେ।
ଯାଉଛନ୍ତି?
ନା, ସେଠିକି ଯାଉଛନ୍ତି ଆଉ ଗୋଟେ କୋଉ ବାଟେ।
କୋଉ ପଟେ? ଏଇ ଯୋଉ ସମବୃକ୍ଷ ନା, ତାର ରୋଡ ଆଉ ଗୋଟେ ଅଲଗା ଅଛି, ଏଇଟା ନୁହେଁ।
ହଁ, ୟା ପଛରେ ସେଇଠିକି ଆସିବା, ସେଇଠି ଫିଷ୍ଟ କରିବା।
ସେଇଠି
ଏଇଟା ଯଦି ଡିସେମ୍ବର ମାସ ହେଇଥାନ୍ତା, ଏଇଠି ଏଇଖିଣା ବହୁତ ଭିଡ଼ ହେଇଥାନ୍ତା। ଆମେ ଅସମୟରେ ଆସୁଛୁ।
ଅସମୟ କଥା ନୁହେଁ, ଲୋକ ଯେମିତି ଆମର ଷୋଳବଣି ଲୋକ ଯାଉଛନ୍ତି ନା, କିନ୍ତୁ
ଅସମୟ ଆମେ ଏଇଠିକି ଆସିବା, ଏଇଠି ଫିଷ୍ଟ କରିବା।
ଆମେ ବାଲିପାଳ ଯାଉ, ବାଲିପାଳଟା ଭଲ ଲାଗେ।
ଶୀତ ଦିନିଆ ନା, ଶୀତ ଦିନିଆ କାଳ ଡ୍ୟାମ୍ ଏପଟେ ବହୁତ ଲୋକ ଏଠାରେ ଭାସି ଯାଆନ୍ତିନି କି?
ବହୁତ।
ଏଠି ପ୍ରବଳ ପାଣି।
ହ୍ରଦଟା ୟାଠୁ ଭଲ ହେଇଛି। ଯୋଉ ବାଟେ ଫଟୋ ସୁଟ୍ କରିତେ ଯାଇଥିଲେ କାଇଁ ନା ସେପଟେ।
ମତେ ନେଇଥିଲ ନା? ମତେ ନେଇଥିଲ ନା ବେ?
ନା, ତତେ ନେଇ ନଥିଲେ।
ତୁ କୁଆଡ଼େ କାହିଁ ଯିବୁ?
କାଳ ଡ୍ୟାମ୍ ବୁଲିବା, କାଳ ଡ୍ୟାମ୍ ବୁଲା ହେଇଗଲା।
ଯାହା ଗୋଟେ ଚାଲି ଆଇଲା ଦେଖିଲି। ଏତିକି ପାଣି ତମ ଗାଁରେ ଅଛି ନା?
ବାକି ଭିଉଟା ମସ୍ତ ଅଛି, ସନ୍ଧ୍ୟା ଟାଇମଟା ନା।
ହଁ ହଁ, ତମ ଗାଁରେ ଏତିକି ପାଣି ଅଛି ନା?
ଆଉ ବାଙ୍କ ପୋଖରୀ ଅଛି।
ବାଙ୍କ ପୋଖରୀ।
ବାଙ୍କ ପୋଖରୀ, ହଁ।
ବାଇକ୍ ନେଇକି ଆସୁଛନ୍ତି ତାଙ୍କର ଆସୁ।
ସେଇବା ଆସୁଛନ୍ତି ଏତେବେଳେ ଗାଡ଼ିଟା ନେଇକି ଆଇଛନ୍ତି, ବାଇକ୍ ପଳେଇଛନ୍ତି।
ପାଖାପାଖି ଲୋକ କୁଆଡ଼େ ଫିଷ୍ଟ ଫିଷ୍ଟ ଯାଇଥିବେ ନା ଆମ ଭଳିଆ। କ୍ୟାମେରାମ୍ୟାନ୍ ଫୋକସ୍ କର। ଯୋଉ ରେଟ୍ ଆଉ ଥରେ ଦୌଡ଼ିକି ଆଇଲୁନି ବେ, ବଢ଼ିଆ ଦୌଡ଼ୁଛୁ। ହେନ ପାୟଲ କହିଲା ନା ଭାଗବତ ଶ୍ରୀପାଲି କେତେ ଡେଙ୍ଗା ହେଇଗଲାଣି।
ମତେ ଭିଡିଓ ଦରକାର ନାହିଁ, ମୁଁ ଖାଲି ଦେଖୁଛି କେତେ ସ୍ପିଡ ଦୌଡ଼ି ପାରିବି।
ହଁ, ହ୍ୟାଲୋ।
ତ ସେ ନେଇକି ଆସିଥିଲେ ବାଣ, ସେଇଠୁ କିଣିଥିଲେ ସେତେବେଳେ, ସେ ଫୁଟେଇ ବାଣ
ହଁ, ସକାଳେ ଯୋଉ ଜଳଖିଆ ସିଷ୍ଟମ କରିଥିଲେ ନା କରିଥିଲେ, ଆଉ ମୟୂରଭଞ୍ଜ
ଫଟୋ କାଇଁ?
ନେଇକି କାହିଁ ପଳେଇଲୁ? ଦେଖା ଦେଖା ଟିକେ କଣ ଆଣିଥିଲୁ ଦେଖା।
ଫଟୋ ଫଟୋ
ଦି ଭାଇ
ଖାଇବା ପାଇଁ ଯୋଉ ବ୍ରାହ୍ମଣ ଖାଇ ଖୁଆ ସାରିଲା ବେଳକୁ ସେ
ଦେଖି ଗାଡ଼ି ସାଇଡ୍
ଏଇପଟି ଫଟୋ
ମୁଠେ ମୁଠେ ଲାଗିଯିବ।
ପୁଅ ମୋ ଉପରେ ନୁହେଁ, ବିଲକୁଲ ବି ନୁହେଁ,
ଆଉ ସେଇ ଟାଇମରେ ଆମେ ପଳେଇ ଆସିଲୁ।
ମୋରି ଗୋଡ଼ ଉପରେ ନୁହେଁ। ମା ପାଖକୁ ଦବୁ ତ ମା ଡରିକି ପଳେଇଲା।
ହଁ, ମୁଁ ଦେଇ
ଏ ପୁଅ ଇଏ କି ବଦମାସି? ନା ନା ଏପଟୁ
ମୁଁ କଣ ଇଏ ନା?
ଫଟା ହେଇଗଲାଣି, ଢେର ଅଛି। ସୁପ୍ରିମକୋର୍ଟ ମନା କରିଥିଲା ନା ବାଣ ଫୁଟେଇ ଦେ ନା।
ଫଟୋ ନା। ଚલો ଚલો, ଆଉ ଗୋଟେ ଫଟୋ ଦେଖେ।
ହଁ,
ଖାଉ ହେଟା ରଖ,
ଆଉ ସେ ଦିଆ ଝିଲିଟା କେମିତି ଗୋଟେ ଫୁଟେଇଲ।
ଥାଉ, ଦି ଚାରିଟା ରଖିଥାଉ।
ହଁ, ଏତିକି ରଖିଦେଇଛି ନା ଗୋଟେ ଫୁଟେଇ
ଏବେ ବନ୍ଦ।
ରଖିଦେ।
ଏଗୁଡ଼ା ଫୁଟିବନି ବୋଧେ ମତେ ଲାଗୁଛି।
ନା, ଏଟା ଦିଆସିଲିରେ ଫୁଟେ।
ଫୁଟେ ନା।
ଫୁଟେ, ଗୋଟେ କେମିତି ଫୁଟେ।
ହେଇ ହାତରେ
ହଁ।
ନାଇଁ ଏ
ନା ନା।
ଟାୟାର୍ଡ ଲାଗିଲାଣି, ପୁରା ଅବସ୍ଥା ଖରାପ।
ହଁ,
ମାଗଣା କୋଉଠୁ ପାଇଲା?
ତ କଷ୍ଟ କରିପାରିବ ନା କଣ? ବଢିଆ ପଡୁଛି।
ଏତିକି ତ ବ୍ରେଡ୍ ଚପ୍ ଦିଟା। ବ୍ରେଡ୍ ଚପ୍ ମାନେ ଏଇ ପ୍ୟାଟିସ୍ ଦେଇଦେବି ତ? ହଁ, ଦେ।
ଖାଇସାରିଲା ପରେ ପୁଣି ଆସିଗଲା ମେଡିକାଲ।
କାଟି ଏଟା କାଟେ, କିଛି ଦରକାର ନାହିଁ। ହଉ, ତାହେଲେ ଲଙ୍କା ଲୁଣ ଦେଇଦେ। ପିଆଜ ଅଛି ନା?
ତ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ ଆଉ ଯେଉଁ ଟାୟାର୍ଡ଼ନେସ୍, ରାମ ରାମ ରାମ।
ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ମା ଘରେ ଟିକେ ମୋ ଡ୍ରେସ୍ ନା ନା ସେଟା ମୁଁ ଟିକେ ଧୋଇଦେବି, ଧୋଇ ଦେଇକି ତାକୁ ପକେଇବି।
ଏଇଟା ସେଇଟା ରଖିଦେବୁ ନା ଧୋଇ। ଏ ହେଇ ଏଠି ଲାଗିବ।
ସେଇଟା ମୁଁ ତମକୁ ସେଇଥିପାଇଁ କହୁଥିଲି ନା କ୍ୟାମେରାଟା ବ୍ୟାଗଟା ସେଥିପାଇଁ ତାକୁ ପକେଇଛି। ତାକୁ ମୁଁ ଦିନରେ ଧୋଇ ପୁରା ୱାଶ୍ କରିବିନି, ସେ ଜାଗା ଗୁଡ଼ା ଟିକେ ସାବୁନ ଲଗେଇକି ସଫା କରିଦେବି। ଆସିକି ପହଞ୍ଚିଗଲୁ, ଦେନ୍ ଟିକେ ଫ୍ରେଶ୍ ହେଇଯିବ, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି।